ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ପି ଏବଂ ଡିଏସ୍ପିଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଇନ୍ସପେକ୍ଟରଙ୍କ ସହିତ କିଛି ପୋଲିସ କର୍ମୀ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ପ୍ରାଥମିକ ତଦନ୍ତ ଆଧାରରେ ରାଜ୍ୟ ସରକାର ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବ୍ରେକିଂ ନ୍ୟୁଜ୍, ହାଥରସ ଏସ୍ପି ଏବଂ ଡିଏସ୍ପିଙ୍କୁ ଚାକିରିରୁ ନିଲମ୍ବନ କରିଦିଆଯାଇଛି। ହାଥରସ ଏସ୍ପି ଏବଂ ଡିଏସ୍ପିଙ୍କୁ ଚାକିରିରୁ ନିଲମ୍ବନ, ଇଏ ହେଉଛି ସବୁଠାରୁ ବଡ଼ ଖବର। ପ୍ରାଥମିକ ତଦନ୍ତ ଆଧାରରେ ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଉତ୍ତରପ୍ରଦେଶ ହାଥରସ ନିଆଁ ଏବେ ରାଜଧାନୀ ଦିଲ୍ଲୀରେ ଆସି ପହଞ୍ଚିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସ୍ୱର ଶାଣିତ କରିଛନ୍ତି ବିରୋଧୀ। ଦେଶର ଅନ୍ୟ ସ୍ଥାନରେ ବିକ୍ଷୋଭ ପ୍ରତିବାଦ ଜାରି ରହିଛି। ଦିଲ୍ଲୀରେ ଏବେ ୟୁପି ସରକାରଙ୍କ ବିରୋଧରେ ଅସନ୍ତୋଷର ନିଆଁ। ଦିଲ୍ଲୀର ଯନ୍ତର ମନ୍ତରରେ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନର ନେତା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା ପ୍ରମୁଖ। ଏ ବିକ୍ଷୋଭ ପ୍ରଦର୍ଶନ ଇଣ୍ଡିଆ ଗେଟ୍ ସମ୍ମୁଖରେ ହେବାର ଥିଲା, କିନ୍ତୁ ଦିଲ୍ଲୀ ପୋଲିସ ପକ୍ଷରୁ ଅନୁମତି ପ୍ରଦାନ କରା ନଯିବାରୁ ଏହାକୁ ଯନ୍ତର ମନ୍ତରକୁ ସ୍ଥାନାନ୍ତର କରାଯାଇଛି।
इस टाइम पूरा देश चाहता है कि दोषियों को सख्त से सख्त सजा दी जाए। जो सारा प्रकरण हुआ, उससे कुछ लोगों को ऐसा लगता है कि दोषियों को बचाने की कोशिश की जा रही है। वो नहीं होना चाहिए। दोषियों को सख्त से सख्त सजा मिले और जो परिवार है, उस परिवार को इस वक्त सहानुभूति की जरूरत है, सहायता की जरूरत है। तो परिवार को किसी भी तरह से परेशान ना किया जाए।